ଦୟାକରି ମତେ ସମସ୍ତେ କୁହ, ଆମ ମୁନିକି ଏମିତି ଭାବରେ କିଏ ମର୍ଡର କରିଛି?
ତମ ଶଳା ରାହୁଲ ମାନସିଂ। ନା ନୁହେଁ, ହଁ। ପାରିବ ବଦ୍ରି ଭାଇ, ସେ ରାକ୍ଷସଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ପାରିବ? ପାରିବ ତମେ? ପାରିବ?
ନା, ଏସବୁ ମିଛ। ମୋ ଭାଇ ଏମିତି କାମ କରିପାରିବନି। ଏସବୁ ମିଛ କଥା।
ନିଜ ଭାଇର ପାପକୁ ଲୁଚେଇବା ପାଇଁ ତମେ ଚେଷ୍ଟା କରନି ମନୀଷା। ମୁଁ ତାର ନିଜେ ପ୍ରତ୍ୟକ୍ଷଦର୍ଶୀ। ତମ ରାକ୍ଷସ ଭାଇ ମୁନିକୁ ଧର୍ଷଣ କରି ମର୍ଡର କରିଛି। ଗୋଟାଏ କଥା ମନେ ରଖ ମନୀଷା, ତମେ ହଉଛ ଏ ଘରର ବୋହୂ ଆଉ ମୁଁ ହଉଛି ସେ ଘରର ବୋହୂ। ରାହୁଲ ମାନସିଂ ତମ ଭାଇ ଆଉ ସେ ହଉଛନ୍ତି ମୋ ସ୍ୱାମୀ। ଆମ ଦୁଇ ଜଣଙ୍କ ଭିତରେ ହବ ଅଗ୍ନି ପରୀକ୍ଷା। ଆସୁଛି।
ଭାଇ, ତମେ କୁହ, ଏବେ କଣ ହବ? ମୋ ମୁନିକି କିଏ ନ୍ୟାୟ ଦବ? କୁହ ଭାଇ, କୁହ, ମୋ ମୁନିକି ନ୍ୟାୟ ଦବ କିଏ?
ଏ ବଦ୍ରି, ଏଇ ଛୁଆଟା ଥିଲା ମୋର ଶେଷ ଭରସା। ହେଲେ ତୋ ଶଳା ତାକୁ ଅତି ଅମାନୁଷିକ ଭାବରେ ଅତ୍ୟାଚାର କରି ମାରିଦେଲା। କହରେ ବଦ୍ରି, ମୋ ମୁନି ନ୍ୟାୟ ପାଇବ କେମିତି? କହରେ ବଦ୍ରି, କହ।
ଏ ବଦ୍ରି, ପ୍ରକୃତରେ ଯଦି ତମେ ମୁନିକୁ ନିଜ ଝିଅ ଭଳି ଭଲ ପାଉଛ, ତମେ ଆମ ମୁନିକି ନ୍ୟାୟ ଦେବ। ତମେ ଆମ ମୁନିକୁ ହତ୍ୟା କରିକି ଫାଶୀ ଖୁଣ୍ଟରେ ଝୁଲାଇ ଦେବ।
ହେ ଭଗବାନ, ମୁଁ ଏବେ କଣ କରିବି ପ୍ରଭୁ? କଣ କରିବି ମୁଁ? କଣ କରିବି?
ହେ, ଏମିତି ମାଇଚକ ଭଳି କଣ ହଉଛ?
ମନୀଷା।
ଯଦି ମୋ ଭାଇ ଗୋଟେ ଭୁଲ କରିଦେଇଛି, ତାର ଗୋଟେ ସମାଧାନ ହବ।
ସମାଧାନ? କି ସମାଧାନ କରିବ ତମେ? ମୁଁ ପଚାରୁଛି ବୋହୂ, କି ସମାଧାନ କରିବ ତମେ?
କୁହ ମନୀଷା, କି ସମାଧାନ ହବ କୁହ ମନୀଷା, ପ୍ଲିଜ କୁହ।
ଶୁଣ, ଆମେ କେସକୁ ଫଲ୍ସ କେସ୍ କରିଦେବା। ହଁ, ପୋଲିସ ଆସିଲେ ପୋଲିସକୁ କହିବା ମୁନି ଛାତରୁ ପଡ଼ି ମରିଯାଇଛି। ବାସ୍, ଏଇଟା ଗୋଟେ ଆକସ୍ମିକ ଦୁର୍ଘଟଣା କେସ୍ ହେଇଯିବ।
ଏଇ ଆକସ୍ମିକ ଦୁର୍ଘଟଣା ଯଦି ତମ ମା ସହିତ ହେଇଥାନ୍ତା, ଏଇ ଆକସ୍ମିକ ଦୁର୍ଘଟଣା ଯଦି ତମ ଭଉଣୀ ସହିତ ହେଇଥାନ୍ତା, ଏଇ ଆକସ୍ମିକ ଦୁର୍ଘଟଣା ଯଦି ତମ ଝିଅ ସହିତ ହେଇଥାନ୍ତା, କଣ କରିଥାନ୍ତା ବୋଉ? କୁହ, ମୁଁ ପଚାରୁଛି, ମୋ କଥାର ଜବାବ ଦିଅ।
ଜବାବ ମାଗୁଛ ଜବାବ? ଥରେ ଭଲ ଭାବରେ ଚିନ୍ତା କର। ଭଙ୍ଗା ଚାଳିଆରେ ରହୁଥିଲ, ମୋ ମାମା ତମ ପାଇଁ ଏ ବିଲ୍ଡିଂ ତିଆରି କଲା। ଆରେ, ରିସେପସନର ମାନେ କଣ ତମେ ଜାଣିନଥିଲ। ମୋ ଭାଇ A to Z ସବୁ କାମ କଲା। ହଁ, ରିସେପସନ ଛାଡ଼, ସାମାନ୍ୟ ବେଦୀ ବନ୍ଦି ବାହାର କରିବା ପାଇଁ ତମ ପାଖରେ ଟଙ୍କାଟା ବି ନଥିଲା। ମୋ ଭାଇ ମଣ୍ଡପରେ ମୋର ବାହାଘର କରିଲା। ମୋ ଭାଇ ଗୋଟେ ଭୁଲ କରିଦେଲା ବୋଲି ତା ଭୁଲ ଖେଳି କ୍ଷମା ନାହିଁ। ତମେ ସମସ୍ତେ ମିଳିମିଶି ମୋ ଭାଇକୁ ଫାଶୀ ଖୁଣ୍ଟରେ ଝୁଲେଇବ? ଏତେ ସାହସ ତମର? ଏତେ ସାହସ? ଶୁଣ, ମୋର ଗୋଟେ କାମ କର, ତମେ ସେ ଲାଶଟାକୁ ପୋଡ଼ି ଦିଅ। ହଁ, ମୋ ମାମା କହି ତମକୁ 50 ଲକ୍ଷ ଟଙ୍କା ଦେବି। ଆରେ, ତମେ ସମସ୍ତେ ଆରାମରେ ଜୀବନ କାଟିବ।
ହଁ ଭାଇ, ମନୀଷା ଯାହା କହୁଛି ଠିକ କହୁଛି। ହଁ ଭାଇ, ମନୀଷା ଯାହା ବି କହୁଛି ଠିକ କହୁଛି। ଆମ ମୁନି ତ ଫେରି ଆସିବନି ନା। ଥାନା କୋର୍ଟ କଚେରୀ ଦୌଡ଼ିଲେ ଲାଭ କଣ ମିଳିବ? ବରଂ ମୋ ଶାଶୁ ଯୋଉ 50 ଲକ୍ଷ ଟଙ୍କା ଦେବେ, ମୁଁ ସେ ଟଙ୍କାକୁ ଭାଉଜ ତମ ନାଁରେ ଫିକ୍ସ ଡିପୋଜିଟ୍ କରିଦେବି। ପ୍ଲିଜ ଭାଇ, ମୋ ଶଳାର ଜୀବନ ଟିକେ ରକ୍ଷା ପାଇଯାନ୍ତା, ପ୍ଲିଜ।
ବାह ଭାଇ ବାହ! ତା ଶଳାକୁ ବଞ୍ଚେଇବାକୁ ଯାଇ 50 ଲକ୍ଷ ଟଙ୍କାରେ ନିଜ ଝିଅ ଦେହ ମୂଳ ଚାଲ କରିଦେଲ। ଆରେ, ଗୋଟେ ବାପା ମା ହୃଦୟ ଟିକେ ବୁଝିପାରିଲନି। ଆଖି ବୁଜିଦେଲା ପରେ ତାଙ୍କ ଛାତିର କଲିଜାଟା କରିଦେଲେ ଚିନ୍ତା କରିପାରିଲନି। ଯୋଉ ଭାଇ ଭାଉଜ ଖରା ବର୍ଷାକୁ ଖାତିର ନ କରି ମୁଣ୍ଡ ଝାଳ ତୁଣ୍ଡରେ ମାରିଦେଇ ପାଠ ପଢେଇଥିବା ମଣିଷ କରୁଛନ୍ତି, ତମେ ସେଟାକୁ ଏଇ ପରିଷ୍କାର କର। ମୋ ଭାଇ, ତମେ ଭାଇ ନୁହଁ, ତମେ ଗୋଟେ ସ୍ୱାର୍ଥପର, ତମେ ଗୋଟେ ବେଇମାନ, ତମେ ଗୋଟେ ନିମକ ହାରାମ, ତମେ ଗୋଟେ କସାଇ।
ଏ ବିଷ, ଦୟାକରି ସେ ପାଗଳାମି ବନ୍ଦ କର। ଆରେ, ଦୁନିଆକୁ ଟିକେ ଦେଖ, ଆଜିକା ଡେଟ୍ରେ ହଜାର ହଜାର ମୁନିକୁ ଦୁଷ୍କର୍ମ କରି ମର୍ଡର କରାଯାଉଛି। କାହାକୁ ଜଷ୍ଟିସ ମିଳୁଛି? କେହି ନ୍ୟାୟ ପାଉଛନ୍ତି? ବରଂ 50 ଲକ୍ଷ ଟଙ୍କା ମିଳିଲେ ତମ ସମସ୍ତଙ୍କ ଭାଗ୍ୟ ବଦଳି।